Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଆପଣ ଜନମାନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ପଞ୍ଚମ ନମ୍ବର ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 3 ପଦ ନମ୍ବର 5, ପରମେଶ୍ୱର ଜାଣନ୍ତି ଯେ ଯେତେବେଳେ ତୁମ୍ଭେ ସେହି ବୃକ୍ଷରୁ ଫଳ ଖାଇବ, ତେବେ ତୁମ୍ଭମାନଙ୍କର ଚକ୍ଷୁ ଖୋଲିଯିବ ଏବଂ ତୁମ୍ଭେ ପରମେଶ୍ୱରଙ୍କ ପରି ହେବ, କାରଣ ତୁମ୍ଭେ ଜାଣିବ କଣ ଭଲ ଏବଂ କଣ ମନ୍ଦ ଅଟେ। ତେବେ ସୂଚନା କଣ ଅଛି ନା, ପରମେଶ୍ୱର ଜାଣନ୍ତି ଯେ, ଅର୍ଥାତ୍ ପରମେଶ୍ୱର ସଦାପ୍ରଭୁ ସଦାପିତା ଜାଣିଛନ୍ତି। କିଏ କହୁଛି? ସର୍ପ କହୁଛି। କାହାକୁ କହୁଛି? ନାରୀଙ୍କୁ କହୁଛି ଯେ ପରମେଶ୍ୱର ଜାଣିଛନ୍ତି ବା ପରମେଶ୍ୱର ବୁଝିଛନ୍ତି ବା ପରମେଶ୍ୱର ଏହା ପ୍ରକୃତରେ କଣ ବୋଲି ସେ ଜାଣିଛନ୍ତି। ତେବେ ସର୍ପ ଅନୁସାରେ ପରମେଶ୍ୱର କଣ ଜାଣିଛନ୍ତି ଯେ ଯେତେବେଳେ ତୁମ୍ଭେ ସେହି ବୃକ୍ଷର ଫଳକୁ ଖାଇବ, ତୁମ୍ଭେ ତୁମ୍ଭର ଚକ୍ଷୁକୁ ଖୋଲି ପାରିବ ବା ଖୋଲିଯିବ। ତେବେ ଏଠାରେ ସର୍ପ ଅତି ଚତୁରତାର ସହିତ ଖଳ ବୁଦ୍ଧି ନେଇ ନାରୀଙ୍କୁ ପ୍ରେରିତ କରିବାରେ ଲାଗିଅଛି ଯେ ପରମେଶ୍ୱର ଜାଣିଛନ୍ତି, ତୁମ୍ଭେ ଯେତେବେଳେ ସେଇ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ତୁମ୍ଭେ ଯେତେବେଳେ ଖାଇଦବ, ତୁମର ଚକ୍ଷୁ ଖୋଲିଯିବ। ଏଠାରେ ଚକ୍ଷୁ ଖୋଲିଯିବାର ଅର୍ଥ ତୁମ୍ଭେ ଅଲୌକିକ ଶକ୍ତିର ଅଧିକାରୀ ହେବ, ଏହା ସର୍ପ କହୁଅଛି, ଏବଂ ତୁମ୍ଭେ ପରମେଶ୍ୱରଙ୍କ ପରି ହେବ। ତେବେ ତୁମ୍ଭେ ଯଦି ଅଲୌକିକ ଶକ୍ତିକୁ ପାଇବ ବା ଅଲୌକିକ ଶକ୍ତିର ଅଧିକାରୀ ହେବ, ତେବେ ତୁମ୍ଭେ ପରମେଶ୍ୱରଙ୍କ ପରି ହେବ, କାରଣ ତୁମ ପାଖରେ ଅଲୌକିକ ଶକ୍ତି ଥିବ ବା ମନୁଷ୍ୟ ପାଖରେ ଅଲୌକିକ ଶକ୍ତିର ଥିବ ଏବଂ ଅଦମ୍ୟ ଶକ୍ତି ଥିବ। ତେଣୁ ତୁମ୍ଭେ ପରମେଶ୍ୱରଙ୍କ ପରି ହେବ, କାରଣ ପରମେଶ୍ୱରଙ୍କ ପାଖରେ ଅଲୌକିକ ଶକ୍ତି ଥାଏ। ଏବଂ ଯଦି ତୁମ୍ଭେ ସେହି ବୃକ୍ଷର ଫଳକୁ ଖାଇଦେବ, ତେବେ ସେହିପରି ଶକ୍ତି ତୁମ୍ଭେ ପାଇଯିବ। ତେବେ ପୁଣି ସର୍ପଟି କଣ କହିଅଛି? କାରଣ ତୁମ୍ଭେ ଜାଣିବ କଣ ଭଲ ଏବଂ କଣ ମନ୍ଦ ଅଟେ। ତେବେ ସେଇ ବୃକ୍ଷର ଫଳକୁ ଯେତେବେଳେ ତୁମେ ଖାଇଦବ, ସେତେବେଳେ ଜାଣିପାରିବ ବା ମନୁଷ୍ୟମାନେ ତୁମ୍ଭେ ବୁଝିପାରିବ ଯେ କଣ ଭଲ ଏବଂ କଣ ମନ୍ଦ ଅଟେ। ତୁମେ ବୁଝିଗଲେ ତୁମର ଅଲୌକିକ ଶକ୍ତିର ତୁମକୁ ପ୍ରକାଶ ହେବ ବା ତୁମଠାରେ ଅଲୌକିକ ଶକ୍ତିର ଆଭାସ ମିଳିବ। ଯଦି ତୁମ୍ଭେ ଅଲୌକିକ ଶକ୍ତିକୁ ପାଇବ, ତେବେ ତୁମେ ପରମେଶ୍ୱରଙ୍କ ପରି ହେଇଯିବ। ତେଣୁ ପରମେଶ୍ୱର ଏହା ଜାଣିଛନ୍ତି, ତେଣୁ ତୁମ୍ଭମାନଙ୍କୁ ପରମେଶ୍ୱର ଏହା ଖାଇବା ପାଇଁ ମନା କରୁଛନ୍ତି ବୋଲି ସର୍ପ ଏଠାରେ ପରୋକ୍ଷ ଭାବରେ କହିଅଛି, ଯାହା ନାରୀଙ୍କୁ ସେ ପ୍ରେରିତ କରିବାରେ ଲାଗିଅଛି ଯେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଅ ଏବଂ ସେଇ ବୃକ୍ଷର ଫଳ ଖାଇଲେ ତୁମ୍ଭମାନଙ୍କର କୌଣସି କ୍ଷତି ହେବ ନାହିଁ ବୋଲି ସର୍ପ ପ୍ରେରିତ କରୁଅଛି। ତେବେ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରିଲେ ସର୍ପ ଅତି ଖଳ ପ୍ରକୃତିର ଥିଲା ଏବଂ ନାରୀଙ୍କୁ ବାରମ୍ବାର ସେ ପ୍ରେରିତ କରୁଅଛି ଯେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ଖାଇବା ପାଇଁ। ତେବେ ଅତି ଚମତ୍କାର ଭାବେ ଆଦି ପୁସ୍ତକର ତୃତୀୟ ଅଧ୍ୟାୟର ପଞ୍ଚମତମ ପଦଟି ବ୍ୟାଖ୍ୟା ହୋଇ ଶେଷ ହୋଇ ଯାଇଅଛି। ତେବେ ସମସ୍ତ ଆପଣ ଜନମାନଙ୍କୁ ଧନ୍ୟବାଦ।